ଉତ୍କଳୀୟ ପରମ୍ପରାରେ ବର୍ଷକ ମଧ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମ୍ଭେମାନେ ପାଳନ କରିଥାନ୍ତି। ଏହି ପର୍ବପର୍ବାଣିକୁ ପାଳନ କରିବା ପାଇଁ ଉତ୍କଳ ପ୍ରଦେଶ ଅଧିବାସୀମାନେ ତିଥି, ବାର, ନକ୍ଷତ୍ର ଉପରେ ନିର୍ଭର କରନ୍ତି। କିଛି ପର୍ବ ଦିନମାନଙ୍କୁ ନେଇ ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରୁ ରଜ ଏକ ନିଆରା ପର୍ବ। ଏ ରଜ ପର୍ବ ତିଥି, ବାର, ନକ୍ଷତ୍ରକୁ ଗୁରୁତ୍ୱ ନ ଦେଇ ଏ ଦିନକୁ ଗୁରୁତ୍ୱ ଦେଇ ପାଳିତ ହୋଇଥାଏ। ଏହି ପର୍ବରେ ବିଶେଷତ୍ୱ ଦେଖିବାକୁ ମିଳେ। ଦୁଇଟି ମାସର ଆକର୍ଷଣ ଏହି ପର୍ବ ମଧ୍ୟରେ ରହିଛି। କିଭଳି ଭାବରେ ପ୍ରସ୍ଫୁଟିତ ହୋଇଛି, ଏହାର ବିଶେଷ ଉପାଖ୍ୟାନ ରଜ ଉପାଖ୍ୟାନରେ ଆମେ ପାଇବା। ଦେବପୂଜା ସମ୍ବନ୍ଧୀୟ କ'ଣ ନୀତି ରହିଛି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏଇ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ରୂପରେ ପାଇବେ। ଖୋଜନ୍ତୁ ରଜ ବିଶେଷ ଉପାଖ୍ୟାନ।